ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ମଧ୍ୟମଗ୍ରାମରେ ମୋଟର ସାଇକେଲରେ ଆସି ଗୁଳି ମାରିଲେ ଦୁର୍ବୃତ୍ତ। ଶୁଭେନ୍ଦୁଙ୍କର ଅତି ନିକଟତର ଚନ୍ଦ୍ରନାଥ ରଥଙ୍କ ଉପରକୁ ହୋଇଛି 4 ରାଉଣ୍ଡ ଗୁଳି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାର ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସରଗରମ ତାମିଲ ରାଜନୀତି। ତାମିଲନାଡୁରେ ଆଜି ସ୍ଥଗିତ ରହିପାରେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବ। ସରକାର ଗଠନ ସକାଶେ ସମର୍ଥନ ପାଇଁ ସମୟ ମାଗିଛନ୍ତି ବିଜୟ। ସେପଟେ ଡିଏମକେ ଏଆଇଏଡିଏମକେ ମଧ୍ୟରେ ଆଲୋଚନା ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁରକୁ ବର୍ଷେ, କ୍ଷତ ମଧ୍ୟରେ ଶାନ୍ତିର ନୂଆ ସକାଳ। ଫେରିଛି ସ୍ୱାଭାବିକ ଜୀବନଯାତ୍ରା, ଟ୍ରାକକୁ ଫେରିଛି କାରବାର। ସାମୂହିକ ବଙ୍କର ନିର୍ମାଣ ପାଇଁ ଦାବି। କାଶ୍ମୀର ପହଲଗାମରେ ଧର୍ମ ପଚାରି 27 ଜଣଙ୍କ ଜୀବନ ନେଇଥିଲେ ଆତଙ୍କୀ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜିଏଫଏସ୍ ପରେ ଇସିଏମଡବ୍ଲ୍ୟୁଏଫ୍ର ଲଘୁଚାପ ନେଇ ପୂର୍ବାନୁମାନ। ପାଗ ଅନୁକୂଳ ରହିଲେ ବଢ଼ିବ ବାତ୍ୟା ସମ୍ଭାବନା। 6 ଦିନ ଯାଏଁ ବଢ଼ିବନି ତାତି, ଜାରି ରହିବ କାଳବୈଶାଖୀ।